ବଡ଼ବିଲ ପୋଲିସକୁ ମିଳିଲା ବଡ଼ ସଫଳତା। ଧରା ପଡ଼ିଲେ ଲୁଟ୍ ପରେ ହତ୍ୟାକାଣ୍ଡ କରି ଫେରାର ଥିବା ଲୁଟେରା ଗ୍ୟାଙ୍ଗ। ବିଗତ ଦିନରେ 520 ନମ୍ବର ଜାତୀୟ ରାଜପଥର ଭଦ୍ରାସାହିଠାରେ ଥିବା ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଗୋଲବନ୍ଧ ଅଞ୍ଚଳର 45 ବର୍ଷୀୟ ଡ୍ରାଇଭର ଜୟାନନ୍ଦ ମାଝୀକୁ ଲୁଟ୍ ପରେ ହତ୍ୟା କରି ଫେରାର ଥିବା ଲୁଟେରା ଗ୍ୟାଙ୍ଗକୁ କାବୁ କଲା ବଡ଼ବିଲ ପୋଲିସ। ସୂଚନା ଅନୁଯାୟୀ, ଗତ 6 ତାରିଖ ରାତିରେ ସମ୍ପୃକ୍ତ ଲୁଟେରା ଗ୍ୟାଙ୍ଗର ଚାରି ଜଣ ସଦସ୍ୟ OD 09 G 9792 ସ୍କର୍ପିଓରେ ଏନ୍ଏଚ୍ରେ ଡକାୟତି ଉଦ୍ଦେଶ୍ୟରେ ଡ୍ରାଇଭର ଜୟାନନ୍ଦ ମାଝୀଙ୍କ ଲୋଡ ଆଇରନ୍ ଗାଡ଼ିରେ ଅତର୍କିତ ଭାବରେ ତାଙ୍କୁ ଚାକୁ ଦେଖାଇ ଆକ୍ରମଣ କରିଥିଲେ। ମୃତ ଶ୍ରୀ ମାଝୀ ବିରୋଧ କରିବାରୁ ତାଙ୍କୁ ହତ୍ୟା କରି ତାଙ୍କ ପାଖରେ ଥିବା ମୋବାଇଲ, 1000 ଟଙ୍କା ଲୁଟ୍ କରି ଲୁଟେରା ଗ୍ୟାଙ୍ଗ ଯୋଡ଼ା ଅଭିମୁଖେ ଫେରାର ହୋଇଯାଇଥିଲେ। ଅତ୍ୟଧିକ ରକ୍ତସ୍ରାବ ହେତୁ ଡ୍ରାଇଭର ଜୟାନନ୍ଦ ମାଝୀ ତାଙ୍କ ଗାଡ଼ି ଭିତରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ମାମଲାରେ କେସ୍ ନମ୍ବର 172 ଡେଟେଡ୍ 9/10/2021 ଅଣ୍ଡର ସେକ୍ସନ 302 ଆଇପିସିରେ ପଞ୍ଜୀକୃତ ହୋଇଥିଲା ଏବଂ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ଏହି ଘଟଣାକୁ ଗୁରୁତର ଭାବରେ ନେଇ ତଦନ୍ତ ଚଳାଇଥିଲେ। ଗିରଫ ଡକାୟତ ଗ୍ୟାଙ୍ଗର ଚାରି ସଦସ୍ୟମାନେ ହେଲେ ଅବିନାଶ ଓରଫ କାନ୍ଦା ନାଗ, ଶଙ୍କର ଓରଫ ଗିଡ୍ଡୁ ତିରିଆ, ଟୁନା ଓରଫ କୁନାଲ ପିଙ୍ଗୁଆ, ମୁକୁଣ୍ଡା ସାଣ୍ଡିଲ। ଲୁଟ୍ ପାଇଁ ବ୍ୟବହୃତ ହେଉଥିବା ସ୍କର୍ପିଓ, କାଠ ବେଣ୍ଟ ଲଗା ଚାକୁ, ରକ୍ତ ଲାଗିଥିବା ସ୍କ୍ରୁ ଡ୍ରାଇଭର ବଡ଼ବିଲ ପୋଲିସ ଜବତ କରି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ବଡ଼ବିଲ ଏସ୍ଡିପିଓ ହିମାଂଶୁ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି।
ସେମାନେ ଯେଉଁ ସ୍କର୍ପିଓ ବ୍ୟବହାର କରିଛନ୍ତି କ୍ରାଇମରେ, ସେଇଟା ବି ତାଙ୍କ ପୋଜିସନରୁ ସିଜ୍ କରାଯାଇଛି।
ତାକୁ ସେ ଗାଡ଼ି ଭିତରେ ମାରିଥିଲେ, ଭଦ୍ରକ ସାଇଡ଼୍ ମାରିଥିଲେ ନା ଅଲଗା କୋଉ ଜାଗାରେ ମାରିଥିଲେ? ସେଇ ଯୋଉ ଡ୍ରାଇଭରଟି ମାରିଥିଲେ, ସେ ଗାଡ଼ି ଭିତରେ ମାରିଥିଲେ ନା ଅଲଗା କୋଉ ଜାଗାରେ ମାରିକି ଗାଡ଼ି ଭିତରେ ମାରିଥିଲେ?
ନାଇଁ, ସେଇ ସ୍ପଟରେ ହିଁ ତାଙ୍କୁ ମାରିଛନ୍ତି।
ସାର୍, କୋଉଠି ଧରିଲେ ଆଉ କେତେ ଧରିଲେ?
ବାକି ଗତକାଲି ସେମାନେ ପୁଣି ପ୍ରୟାସ କରିଥିଲେ। ତେଣୁ ତାଙ୍କ ଇଣ୍ଟରୋଗେସନ ପରେ ଜଣେ ଜଣଙ୍କୁ ଆମେ ଧରିଛୁ। ତାଙ୍କର ପୋଜିସନରୁ, ପର୍ସନାଲ ପୋଜିସନରୁ ବ୍ୟବହୃତ ୱେପନ୍ ଅଫେନ୍ସ ଆଉ କାର, ମୋବାଇଲ ସିଜ୍।
ମୋ ନାଁ ହେଉଛି ଅବିନାଶ ନାଗ।
କୋଉଠି ଘର କୋଉଠି?
ଯୋଡ଼ା ଶହୀଦ ନଗର। ଆମେ ସେପଟୁ ଆସୁଥିଲୁ ଆଉ ଗାଡ଼ିଟା ଖାଡ଼ା ହେଇଥିଲା ଆଉ ଉଠିକରି ମୋବାଇଲ ଫୋବାଇଲ ଟିକେ ଲୁଟାଲୁଟି କଲୁ ଆଉ ସେ ଝଗଡ଼ା ଝାଣ୍ଟିରେ ଟିକେ ବାଜିଗଲା ସେଇ ଜଙ୍ଘ ପାଖରେ। ଆଉ ସେ ମୁଁ ଜାଣିନେଇଥିଲି କି ସେ ମରିଯିବ ବୋଲି। ଆଉ ରାତିରେ ଏ ଜଙ୍ଘ ପାଖରେ ବାଜିଗଲା ଆଉ ମରି ଆର ଦିନ 7 ତାରିଖ ଦିନ ମୁଁ ଶୁଣୁଛି କି ସେ ମରିଗଲା ବୋଲି କହି ଏଇ ସ୍କର୍ପିଓରେ।
ତୁମେ କେତେ ଜଣ ଥିଲ ସେଦିନ?
ଚାରି ଜଣ।
ଏଇ ଚାରି ଜଣ ତୁମେ ସବୁଦିନ ସେଇଭଳିଆ କାମ କର ନା କ'ଣ?
ନାଇଁ ଆଜ୍ଞା, ଫାର୍ଷ୍ଟ ଟାଇମ୍ ବାହାରିଥିଲୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।